କଟକର ଟାଉନ ହଲ ସମ୍ମୁଖସ୍ଥ ଶତାବ୍ଦୀ ଭବନ କବି ଓ ଲେଖକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପ୍ରଧାନଙ୍କ ରଚିତ ବୃହନ୍ନଳା କାବ୍ୟ ପୁସ୍ତକ ବିଶିଷ୍ଟ ଅତିଥିମାନଙ୍କର କମଳରେ ଶୁଭ ଉନ୍ମୋଚନ ହୋଇଯାଇଛି। ଏହି ପୁସ୍ତକରେ ସମାଜର ସାମ୍ପ୍ରତିକ ପରିସ୍ଥିତିରେ କିପରି ଭାବରେ ତୃତୀୟ ଲିଙ୍ଗୀଙ୍କୁ ହତାଦର ଓ ଘୃଣା ଚକ୍ଷୁରେ ଦେଖୁଛନ୍ତି ଏବଂ ନିଜର ଅଧିକାର, ସମ୍ମାନ ତଥା ସାମାଜିକ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି, ସେ ଚରିତ୍ରକୁ ଚିତ୍ରଣ କରିଛନ୍ତି। ଏହି ଅବସରରେ ଆଇନଜୀବୀ ଶ୍ରୀଯୁକ୍ତ ବୈଦ୍ୟନାଥ ନାୟକ ସଭାପତିତ୍ୱ କରିବା ସହିତ ସ୍ୱାଗତ ଭାଷଣ, ଅତିଥି ପରିଚୟ ଓ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରଫେସର ବୈଷ୍ଣବ ଚରଣ ସାମଲ ଉଦ୍ଘାଟକ ତଥା ସମ୍ମାନିତ ଅତିଥି ରୂପେ ପ୍ରଫେସର ହରେକୃଷ୍ଣ ଶତପଥୀ ଓ ବିଶିଷ୍ଟ ଅତିଥି ଶ୍ରୀମତୀ ସଂଘମିତ୍ରା ମିଶ୍ର ପ୍ରମୁଖ ଉପସ୍ଥିତ ହୋଇ ସମାଜରେ ତୃତୀୟ ଲିଙ୍ଗଙ୍କ ଅଧିକାର କିପରି ପାଇବାରେ ବଞ୍ଚିତ ହେଉଛନ୍ତି, ସେମାନଙ୍କ ସପକ୍ଷରେ ସ୍ୱର ଉଠାଇବା ସମ୍ବନ୍ଧରେ ଆଲୋଚନା କରିଥିଲେ। ସର୍ବଶେଷରେ ଆଇନଜୀବୀ ଈଶ୍ୱର ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଆକାଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଇଏ ଗୋଟେ ସାମାନ୍ୟ ଜିନିଷ ନୁହେଁ। ତେଣୁ ଶବ୍ଦ ହଉଛି, ଯେଉଁ ମୁଁ କହିଲି, ନିତ୍ୟ ଶୁଦ୍ଧ।
ଏଠି ଠିଆ ହେଇଛି। ଏଠି ଠିଆ ହେବା କିଛି ଗୋଟେ ନୂଆ କଥା ନୁହଁ ମୋ ପାଇଁ, କିନ୍ତୁ ଏଇ ଯୋଉ ବିଷୟରେ କହିବି, ଏ ବିଷୟଟି ବହୁତ ନୂଆ କଥା, ଯାହାକି ମୁଁ କହିପାରିବିନି ଆମର ହରେକୃଷ୍ଣ ବାବୁଙ୍କ ଭଳିଆ, କାହିଁକି ନା ସିଏ କଣ ସାଗର ହେଲେ ମୁଁ ଗୋଟେ ଚୁଆ। ଏଠି ଠିଆ ହେଇଛି। ଏଠି ଠିଆ ହେବା କିଛି ଗୋଟେ ନୂଆ କଥା ନୁହଁ ମୋ ପାଇଁ, କିନ୍ତୁ ଏଇ ଯୋଉ ବିଷୟରେ କହିବି, ଏ ବିଷୟଟି ବହୁତ ନୂଆ କଥା, ଯାହାକି ମୁଁ କହିପାରିବିନି ଆମର ହରେକୃଷ୍ଣ ବାବୁଙ୍କ ଭଳିଆ, କାହିଁକି ନା ସିଏ କଣ ସାଗର ହେଲେ ମୁଁ ଗୋଟେ ଚୁଆ।
ଯେ ଉପଯୁକ୍ତ ଶବ୍ଦ ପାଇଁ, ଉପଯୁକ୍ତ ଅର୍ଥ ପାଇଁ ଉପଯୁକ୍ତ ଶବ୍ଦ ଜଣେ ମଣିଷକୁ ତତ୍କ୍ଷଣାତ୍ କୌଣସି ଯତ୍ନ ନ କରିକିରି ଅଯତ୍ନ ସାଧ୍ୟ। ଯିଏ ଯତ୍ନ କରିକିରି ଶବ୍ଦଟିକୁ ଖୋଜୁଥିବ, ଶବ୍ଦ କଳ୍ପଦ୍ରୁମ ଦେଖ, ଡିକ୍ସନାରୀ ଦେଖ, ଅଭିଧାନ ଦେଖ, କୋଷ ଦେଖ, ଶବ୍ଦ ପାଉନାହିଁ।
ମୁଁ ମଧ୍ୟ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଓକିଲ।
ଦେଖିଲେ ଜଣେ ନ୍ୟାୟବନ୍ତ ନ୍ୟାୟାଳୟର ଜଣେ ଆଗ ଧାଡ଼ିର ଗୋଟେ ଗୋଟେ ସାହିତ୍ୟ।
ବହୁତ ସୁନ୍ଦର କାବ୍ୟ ଇଏ। ନିଶ୍ଚିତ ଭାବରେ ସମାଜରେ ଏକ ପ୍ରଭାବ ପକାଇବ। ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ କାବ୍ୟଟିଏ ହେଇଛି। ଆଉ ସେଥିପାଇଁ ମୋ ତରଫରୁ କବି ରାଜେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ ନିଶ୍ଚିତ କରିବି ଆଉ ଉଚ୍ଚଶିତ ପ୍ରଶଂସିତ ମଧ୍ୟ, ପ୍ରଶଂସା ମଧ୍ୟ କରିବି। ବର୍ତ୍ତମାନ ସମୟରେ ଆଧୁନିକ ସଭ୍ୟତାରେ ଏଇଭଳି କାବ୍ୟ ନିହାତି ଦରକାର ଯେ ସମାଜର ସମାନତା ଆଣିବା ପାଇଁ। ଜୟ ଜଗନ୍ନାଥ।
କ୍ୱଚିତ ଦେଖାଯାଏ। ମୂଳରୁ କୁହେ, ମାନନୀୟ ସଭାପତି ମହୋଦୟ, ମାନନୀୟ ପ୍ରଫେସର ହରେକୃଷ୍ଣ ଶତପଥୀ, ଶ୍ରଦ୍ଧା ମୃତ୍ୟୁଞ୍ଜୟ ବାବୁ, ଶ୍ରଦ୍ଧା
ଶବ୍ଦ ରହିଛି, ସବୁ ଜାଗାରେ ଶବ୍ଦ ରହିଛି। ଜଗତକୁ ଧ୍ୱଂସ କରିଦବ ଶବ୍ଦ, ଜଗତକୁ ସୃଷ୍ଟି କରିଦବ ଶବ୍ଦ, ଏ ସୃଷ୍ଟିକୁ ମଧୁମୟ କରିଦବ ଶବ୍ଦ, ଏ ଜୀବନକୁ ବିଷମୟ କରିଦବ।